ନୂତନ ମନ୍ଦିର ପ୍ରତିଷ୍ଠା। ମନ୍ଦିର ପାଇଁ ଖାଇବା ପିଇବା ଆୟୋଜନ ଅଛି 4 ଦିନ ଯାକ। କିଭଳି ତୋରଣ ଦେଖିପାରୁଥିବେ, ଅତି ସୁନ୍ଦର ମନଲୋଭା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ରାମ୍ପୁଡ଼ି ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଶ୍ରୀ ଶ୍ରୀ ମା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା। ପଡ଼େ ଯଜ୍ଞ ପାଇଁ ମାଙ୍କର ଆସ୍ଥାନ। ସୁସଜ୍ଜିତ ହୋଇ ରହିଅଛି। ନଦୀରୁ ପାଣି ଭରଣ କରି ଆଣିଥିବାର କଳସ ସବୁ ଚତୁଃପାର୍ଶ୍ୱରେ ଅତ୍ୟନ୍ତ ମନଲୋଭାରେ ରହିଛି। ମାଙ୍କ ଆସ୍ଥାନ ସଫା କରାଯାଉଛି, ଯେହେତୁ ଯଜ୍ଞର ଟାଇମ୍ ହୋଇଗଲାଣି। ଦେଖିପାରୁଥିବେ ମାଙ୍କ ଚତୁଃପାର୍ଶ୍ୱରେ କିଭଳି ପଟ୍ଟଚିତ୍ର କରାଯାଇଛି। ମାଙ୍କ ମନଲୋଭା ଦୃଶ୍ୟ। ଏପଟେ ମାଙ୍କ ଆସ୍ଥାନ ମାଙ୍କୁ ଚାହିଁ ରହିଛି, କେତେବେଳେ ମା ଆସିବେ, ପଦାର୍ପଣ କରିବେ। ଏପଟେ ଛୋଟ ପିଲାମାନଙ୍କ ପାଇଁ ଦୋଳିର ଆସର ମଧ୍ୟ ରହିଛି। ଏଭଳି ମନଲୋଭା ଦୃଶ୍ୟ। ଚାଲନ୍ତୁ ଗାଁ ଭିତରେ ବୁଲି ଆସିବା। ଗାଁ ପୁରା ଚଳଚଞ୍ଚଳ ହୋଇ ଉଠିଛି। ରାମ୍ପୁଡ଼ି ଗ୍ରାମ, ବୋଇରାଣୀ ବ୍ଲକ, ନାମ ମଣ୍ଡପ। ସତେ ଯେମିତି ମନ ମୋହି ନେଉଛି। କଳିଯୁଗରେ ଏଇ ତ ସାର। ଅଷ୍ଟପହରୀ ନିତାଇ ଗୌରୀଙ୍କ ଦର୍ଶନ, ନାମ ମଣ୍ଡପ, ତାହା ସାଙ୍ଗରେ କଳାକୁଞ୍ଜ, ରାମ ଲକ୍ଷ୍ମଣ ସୀତା ହନୁମାନ ମହାରାଜ, ଗାଁର ହନୁମାନ ମନ୍ଦିର ଶୋଭା ବଢ଼ାଉଛି ଗାଁକୁ। ଅତ୍ୟନ୍ତ ମନଲୋଭା ଦୃଶ୍ୟ। ଏପଟେ ଯଜ୍ଞର ସମୟ ମଧ୍ୟ ଆରମ୍ଭ ହୋଇଗଲାଣି। ସୁସଜ୍ଜିତ ହୋଇ ରହିଛି, ଆଲୋକ ଶଯ୍ୟା ଲାଗି ରହିଛି। ଅତ୍ୟନ୍ତ ମନଲୋଭା ଦୃଶ୍ୟ। ବ୍ରାହ୍ମଣମାନଙ୍କ ସ୍ୱରରେ ଅଞ୍ଚଳ କମ୍ପି ଉଠୁଛି।